ଭାସ୍କର ଚନ୍ଦ୍ର ପୂଜାରୀ, ସାଧାରଣ ସମ୍ପାଦକ, ମାର୍ସ ଓଡ଼ିଶା। ଏ ଖୋର୍ଦ୍ଧା କୃଷି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ତରଫରୁ ଏବଂ ବ୍ଲକ କୃଷି ଅଧିକାରୀଙ୍କ ସହାୟତାରେ ଏଠି 30 ହେକ୍ଟର ଜମିରେ ଡିଏସ୍ଆର୍ରେ ଧାନ ଚାଷ କରିବା ପାଇଁ ଦିଆଯାଇଛି ଏବଂ ଏଥିପାଇଁ ଆମକୁ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ଆମକୁ ଏଠି ନିଯୁକ୍ତି କରାଯାଇଛି। ଆମ ସଂସ୍ଥା ତରଫରୁ ଆମେ ସେମାନଙ୍କୁ ସିଡ୍ରିଲ୍ ଏବଂ ଟ୍ରାକ୍ଟର ଯୋଗାଇ ଦେଇଛୁ। ସେମାନେ ଏଇ ସିଡ୍ରିଲ୍ ମାଧ୍ୟମରେ ଧାନ ବୁଣିଛନ୍ତି। ଯେଉଁମାନେ ଧାନ ବୁଣିଛନ୍ତି, ସେମାନେ ସରକାରୀ ସହାୟତା ରୂପରେ ବର୍ଷକୁ ପ୍ରଥମ ବର୍ଷ 7,000 ଟଙ୍କା ପର ହେକ୍ଟର ଏବଂ ଦ୍ୱିତୀୟ ବର୍ଷରେ ପର ହେକ୍ଟର 5,000 ଟଙ୍କା ପାଇବେ। ଏଥିରେ ସେମାନେ ସାର, ଔଷଧ ଆଉ ବିହନ କିଣିବେ, କିଣିକିରି ଏଥିରେ ଲଗାଇବେ। ଏହାଦ୍ୱାରା ଏଇ ଡିଏସ୍ଆର୍ରେ କରିବା ଦ୍ୱାରା କ'ଣ ହେଉଛି, ଚାଷୀର ଉପକାର ହେଉଛି ନା ଚାଷୀର ଲେବର କମ୍ ହେଉଛି ଆଉ ତା'ର ୱିଡ୍ ମ୍ୟାନେଜମେଣ୍ଟ ହେଇପାରୁଛି। ପାଣି ସମତଳ ଭାବେ ଏଇଟା ପାଣି ଏଠି ମାଡ଼ି ପାରୁଛି ଜମିରେ ଆଉ ବାୟୁ ଚଳାଚଳ କରିପାରୁଛି। ଏହାଦ୍ୱାରା ଚାଷୀ ବହୁତ ଏଥିରୁ ଉପକୃତ ହେଉଛି। ତା'ର ଯେଉଁଟା ହାରଭେଷ୍ଟିଂ ଅଧିକ ହେଉଛି, ଭଲ ହେଉଛି। ତେଣୁ ଚାଷୀ ୟାକୁ ବହୁତ ପସନ୍ଦ
ଏଠି ଚାଷୀ କାଳନ୍ଦୀ ସ୍ୱାଇଁ, ଗ୍ରାମ ଓଡ଼ଖଣ୍ଡ, ବ୍ଲକ ଇଏ ପଞ୍ଚାୟତ ହେଉଛି କୁରୁଞ୍ଜିପୁର, ବ୍ଲକ ବାଲିପାଟଣା। ଫାଇଦା ତଳି କମ୍ ଖାଇଲା, କିନ୍ତୁ ଆମେ ଯାହା ଅନୁମାନ କଲୁ ଯେ ଧାନ ୱେଟ୍ରୁ ବହୁତ ଇଏ ସାଧା ରୁଆଠୁ ଇଏ ୱେଟ୍ ରହୁଛି।
ସହକାରୀ କୃଷି ଯନ୍ତ୍ରୀ, ବାଲିଅନ୍ତା ବ୍ଲକ, ବାଲିଅନ୍ତା ସର୍କଲର। ଏଇଟା ଆମର ସିଡ୍ରିଲ୍ ୟୁଜ୍ କରିକି ଯେଉଁ ବୁଣାଟା ହେଉଛି, ଏହାଦ୍ୱାରା କ'ଣ ଆପଣଙ୍କର ସିଡ୍ ଲସ୍ ଯେଉଁଗୁଡ଼ା ବ୍ରୋଡ଼କାଷ୍ଟିଂ ବା ମେଥଡ଼ରେ ହେଉଥିଲା, ସେଇଟା କମିଯାଉଛି ଏବଂ ଲେବର କଷ୍ଟ ମଧ୍ୟ କମିଯାଉଛି। ଏବଂ ଏହା ପରେ ଯେଉଁ ଆମର ୱିଡ୍ ମ୍ୟାନେଜମେଣ୍ଟ ସେଇ ସବୁ ପ୍ରୋସିଜର୍ ପାଇଁ ବି ଯେଉଁ ଯନ୍ତ୍ରପାତି ୟୁଜ୍ କରିବାଟା, ସେଇଟା ମଧ୍ୟ ସୁବିଧା ହେଇପାରୁଛି।
ମୋ ନାଁ ଧରଣୀଧର ସାମନ୍ତରାୟ, କୁରୁଞ୍ଜିପୁର ପଞ୍ଚାୟତର କୃଷକ ସାଥୀ, ବାଲିପାଟଣା ବ୍ଲକ ଆଉ ଖୋର୍ଦ୍ଧା ଜିଲ୍ଲା। ବୁଣା ଦ୍ୱାରା ଧାନର କମିଯାଉଛି, ଧାନ ଇଏଟା କମୁଛି, କିନ୍ତୁ ୱେଟ୍ ଧାନର ଯେଉଁ କଟା ହେଲା ପରେ ୱେଟ୍ଟା ଅଧିକା ହେଉଛି।
ନମସ୍କାର, ମୁଁ ରୋହନ କୁମାର ପଣ୍ଡା, ସହକାରୀ କୃଷି ଅଧିକାରୀ, ବାଲିପାଟଣା ବ୍ଲକ। ଲାଭବାନ ହେଉଛନ୍ତି ମାନେ ଯେଉଁ ଆମର ଧାଡ଼ି ବୁଣାରେ ତାଙ୍କର ସିଡ଼୍ କଷ୍ଟଟା ଆଉ ସିଡ଼୍ ଯେଉଁ ଆମର ଯେତିକି ଦରକାର, ପର୍ ହେକ୍ଟର ଯେତିକି ସିଡ଼୍ ଦରକାର, ତାଠାରୁ କମ୍, ବ୍ରଡ଼କାଷ୍ଟିଂ ଠାରୁ ଧାଡ଼ି ବୁଣାରେ କମ୍ ସିଡ଼୍ ଲାଗୁଛି। ଆଉ ୟୁନିଫର୍ମ ପ୍ଲାଣ୍ଟିଂ ଯେଉଁଟା କହନ୍ତି କି ଗୋଟେ ହିଲ୍ରେ ଯେତିକି ପ୍ଲାଣ୍ଟିଂ ହେବା କଥା, ସାଇଣ୍ଟିଫିକାଲ, ଏଇଟା ଯେହେତୁ ସାଇଣ୍ଟିଫିକାଲ ବୈଜ୍ଞାନିକ ପଦ୍ଧତିରେ ହେଉଛି, ତ ଯେମିତି ଆମର ଯାହା ଯାହା ଆଶା ଅନୁରୂପ ଇଏଟା ପାଉଛନ୍ତି ଆଉ ଉତ୍ପାଦନ ହେଉଛି। ଆଉ ଯେହେତୁ କମ୍ ସମୟ, କମ୍ ଖର୍ଚ୍ଚ ଏବଂ ଆଶା ଅନୁରୂପ ଉତ୍ପାଦନ ହେଉଛି, ଚାଷୀମାନେ ଆଗ୍ରହୀ ହେଉଛନ୍ତି।
ସରକାରୀ
ସୁବିଧା ଆଜ୍ଞା ଆମର ଏଇ ପ୍ରଥମ କଥା ହେଲା, ଆମର ଯେଉଁ ମାର୍ସ NGO ଆମର କରୁଛନ୍ତି, ସେ ସିଡ୍ ଡ୍ରିଲ୍ ଆଉ ଡ୍ରମ୍ ସିଡ଼ରରେ ତାଙ୍କୁ ଯୋଗାଉଛନ୍ତି ତାଙ୍କର ବୁଣିବା ପାଇଁ। ତା ବାଦ ଯେତେବେଳେ ହାରଭେଷ୍ଟିଂ ଇଏଟା ଆସୁଛି ତାଙ୍କର, ତାପରେ ରୋଗ ପୋକ ଇଏ କରିବା ପାଇଁ ଆମର ଅଲଗା ସ୍କିମ୍ ମଧ୍ୟ ଅଛି, ପ୍ରମୋସନ୍ ଅଫ୍ ଇନସେକ୍ଟିସାଇଡ଼୍ ଇଏ ଦ୍ୱାରା ତାଙ୍କୁ ମିଳୁଛି, ନିଡ୍ ବେସ୍ଡ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ତାଙ୍କୁ ମିଳୁଛି ସବୁ। ତାପରେ ହାରଭେଷ୍ଟିଂ ପାଇଁ ତାଙ୍କୁ ଯୋଗାଇ ଦିଆଯାଉଛି ସବୁ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଦ୍ୱାରା ଯେଉଁ ହାରଭେଷ୍ଟର ଇଏ ହେରିକା। ଆଉ ତା ବାଦ DSR scheme ପ୍ରଥମ ବର୍ଷ ପାଇଁ 7,000 ଟଙ୍କା, ଦ୍ୱିତୀୟ ବର୍ଷ ଇଏ କଲେ 5,000 ଟଙ୍କା ହିସାବରେ ତାଙ୍କୁ ଦିଆଯାଉଛି।
ଆଜ୍ଞା, ଧନ୍ୟବାଦ।
ମୁଁ ଶ୍ରୀ ସଞ୍ଜୀବ କେତନ ସାହୁ, ବ୍ଲକ ଟେକ୍ନିକାଲ ମ୍ୟାନେଜର, ବାଲିପାଟଣା। ଆଉ ଆମର 2023-24 ମସିହାରେ ଆମର ଯେଉଁ DSR programme କରାହେଇଥିଲା କୁରୁଞ୍ଜିପୁର ପଞ୍ଚାୟତରେ, ଆମର ଏଇଟା ଏବେ ତା'ର ହାରଭେଷ୍ଟିଂ ଷ୍ଟେଜ୍। ଆଉ ଫାର୍ଷ୍ଟ ଇୟର୍ ମଧ୍ୟ କରାହେଇଥିଲା। ଏଇଟା ଟୋଟାଲ୍ ମାର୍ସ ଆମର ନେଇଥିଲା, ଯେଉଁ NGO ମାସ୍ ମାଧ୍ୟମରେ କରାଯାଇଥିଲା। ଟୋଟାଲ୍ 30 ହେକ୍ଟର ଟୋଟାଲ୍ ବାଲିପାଟଣା ବ୍ଲକରେ କରାଯାଇଥିଲା। ତେଣୁକରି ଆମେ ଆର ବର୍ଷ ଯେଉଁଟା କରାହେଇଥିଲା DSRଟା, ସେଥିରେ ଲୋକ ଯେଉଁ ଇନଭଲଭମେଣ୍ଟ ଥିଲେ, ସେମାନେ ପ୍ରାୟ ପ୍ରଡ଼କ୍ସନ୍ ଯେହେତୁ ଧାଡ଼ିରେ ସେମାନେ ବୁଣିଥିଲେ, ସେଥିପାଇଁ ସେମାନେ ବହୁତ ଖୁସି ଥିଲେ। ଏ ବର୍ଷ ଆମେ ପ୍ରାୟ ଯେହେତୁ ପାଗର କଣ୍ଡିସନ୍, ଆମର ୱେଦର କଣ୍ଡିସନ୍ ଭଲ ଅଛି, ଧାନ ପ୍ରଡ଼କ୍ସନ୍ ମଧ୍ୟ ଏଥରକ ପ୍ରାୟ ଭଲ ଅଛି ଆମେ ଆଶା କରୁଛୁ। ଆଉ ଚାଷୀ ମଧ୍ୟ ଏଥିରେ ବହୁତ ଖୁସି ଅଛନ୍ତି।